ଢେଙ୍କାନାଳରେ ସବୁ ମଣ୍ଡି ଖୋଲିଲା, ଖୋଲିଲା ନାହିଁ ଯୋଗାଣ ମନ୍ତ୍ରୀଙ୍କ ଘର ପାଖ ମଣ୍ଡି। ଲାଗି ରହିଛି କି ମନ୍ତ୍ରୀ ଅଫିସର ମିଲର ବିବାଦ? ଢେଙ୍କାନାଳ ଜିଲ୍ଲାରେ ଧାନ କିଣାବିକା 5 ଦିନ ଧରି ବନ୍ଦ ଥିଲା। ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ଧାରଣା ଦେଇଥିଲେ। ଆଜି ସବୁ ଧାନ ମଣ୍ଡି ଖୋଲିଛି, କିନ୍ତୁ ଦୀପତଳ ଅନ୍ଧାର ଭଳି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘର ପାଖ କାଙ୍କଡ଼ପାଳ ମଣ୍ଡିକୁ ଦେଖନ୍ତୁ। ଏଠି କାଉକୋଇଲିର ଦେଖା ନାହିଁ। ମଣ୍ଡି ସଭାପତି ଅମାବାସ୍ୟାର ବାହାନା କରି ଏଡ଼ାଇ ଯାଇଛନ୍ତି।
ଢେଙ୍କାନାଳର ସମସ୍ତ ମଣ୍ଡି ଗୁଡ଼ିକ ଖୋଲି ଯାଇଥିବା ବେଳେ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗାଁର ଅତି ନିକଟରେ ଥିବା କାଙ୍କଡ଼ପାଳ ମଣ୍ଡିଟି ଖୋଲାଯାଇ ନାହିଁ।
ତେବେ ଢେଙ୍କାନାଳ ଜିଲ୍ଲାରେ ଅନ୍ୟ ସବୁ ଧାନ ମଣ୍ଡି ଖୋଲିଛି। ମିଲର ଟାର୍ଗେଟ ପୂରଣ ପ୍ରତିଶ୍ରୁତି ଦେଉଛନ୍ତି। ସମବାୟ ସମିତି ସମ୍ପାଦକ ଚାଷୀ ଓ ମିଲରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି କିଣାବିକା ଚାଲିଛି। କିନ୍ତୁ କଟନୀ ଛଟନୀ କି ଅନ୍ୟ ବିବାଦ ନେଇ ଚାଷୀ କି ମିଲର କେହି ମୁହଁ ଖୋଲୁନାହାନ୍ତି। ଭିତିରି ବୁଝାମଣା ନେଇ ପ୍ରଶ୍ନ ଉଠୁଥିବା ବେଳେ ଉଚିତ ପାଉଣା ପାଉଛନ୍ତି ବୋଲି ଚାଷୀ କହିଛନ୍ତି।
ମୁଁ ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଆଉ ଢେଙ୍କାନାଳର କନକ ନ୍ୟୁଜ୍ ପ୍ରତିନିଧି ଅମ୍ବିକା ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ କାଲି ଚାଷୀମାନଙ୍କର ସମସ୍ୟାଟା ଯେଉଁ ଖବରରେ ପ୍ରସାରଣ ହେଲା, ଯାହାଫଳରେ କି ଆଜି ମଣ୍ଡି ଖୋଲିଛି। ଆଉ ମୋତେ ବିଶେଷ ଖୁସି ଲାଗୁଛି ଯେ ସବୁ ଚାଷୀଙ୍କର ଧାନ ଗୁଡ଼ିକ ଉଠିପାରିବ।
ଯାହାକି 24 ତାରିଖଠୁ ମଣ୍ଡି ବନ୍ଦ ଥିଲା, ମିଲରମାନଙ୍କର ଷ୍ଟ୍ରାଇକ୍ ଥିଲା। ତାଙ୍କର କ'ଣ ଭଲ ବୁଝାମଣାରେ କାଲି ତାଙ୍କର ଷ୍ଟ୍ରାଇକ୍ ଖୋଲା ହେଇଛି। ବର୍ତ୍ତମାନ ଚାଷୀମାନଙ୍କର ଧାନ ସୁରୁଖୁରୁରେ ମଣ୍ଡିରୁ ଆଜି ଉଠାଯାଉଛି।
ଭଲ ଧାନ ପାଉଛୁ, ଚାଷୀମାନେ ଭଲ ଇଏରେ ଯାଉଛନ୍ତି, ଟୋକନ ଠିକ ହିସାବରେ ଚାଲିଛି, ଭଲ ଆଗକୁ ଭଲ ହବ। ଆଉ ଆମର ଅଛି ଏଠି ଟାର୍ଗେଟ 5000 କୁଇଣ୍ଟାଲ।
କେତେ ବର୍ତ୍ତମାନ ସୁଦ୍ଧା ନେଲେଣି?
ଆମେ ଆଜି ପ୍ରଥମ, ଆଜି ସେକେଣ୍ଡ ପାଖାପାଖି ଆମେ 1500 ଭଳିଆ ଧାନ ନେଲୁଣି ଆଉ।
ତେବେ ମନ୍ତ୍ରୀଙ୍କ ଘର ପାଖ ମଣ୍ଡି କାହିଁକି ଖୋଲିନି, ସେ ନେଇ ପ୍ରଶ୍ନ ଉଠିଛି। ଏଥିସହ ଖୋଲିଥିବା ମଣ୍ଡିରେ କଟନୀ ଛଟନୀ ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।